ନୟାଗଡ଼ ଫତେଗଡ ଥାନା ଅଧୀନ ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଦଣ୍ଡୁଆଭକ୍ତ ଏକ ଅଟୋରେ ଦର୍ଶନ ସାରି ପାହାଡ଼ ଉପରୁ ତଳକୁ ଫେରୁଥିବା ବେଳେ ଅଘଟଣ। ଅଟୋ ଓଲଟି ପଡ଼ିବାରୁ ୭ ଦଣ୍ଡୁଆ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କ ଘର ଭାପୁର ବ୍ଲକ ବଡ଼ ସହର ପଞ୍ଚାୟତର ବିଭିନ୍ନ ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ତଦନ୍ତ କରୁଛି। ତେବେ ୭ ଦଣ୍ଡୁଆ ବର୍ତ୍ତମାନ ଗୁରୁତର ହୋଇପଡ଼ିଛନ୍ତି। ଅଟୋ ଓଲଟି ପଡ଼ିଲା ଫଳରେ ଏମାନେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଶ୍ରୀରାମ ମନ୍ଦିରରୁ ଫେରୁଥିଲେ, ସେହି ସମୟରେ ଅଟୋ ଓଲଟି ପଡ଼ିଲା। ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ତାଙ୍କର ଚିକିତ୍ସା ଚାଲିଛି। ଦୁଇ ଜଣଙ୍କୁ ଏମ୍ସରେ ମଧ୍ୟ ଭର୍ତ୍ତି କରାଯାଇଛି। ସର୍ବମୋଟ ୭ ଜଣ ଆହତ ହୋଇଥିଲେ। ତାଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଫତେଗଡ଼ ପୋଲିସ ତଦନ୍ତ କରୁଛି ପୁରା ଘଟଣାକୁ ନେଇ, କାରଣ ଏ ସମସ୍ତେ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁ ଦଣ୍ଡୁଆମାନେ, ସମସ୍ତଙ୍କ ଘର ଭାପୁର ବ୍ଲକ ବଡ଼ ସାହାରା ପଞ୍ଚାୟତର ବିଭିନ୍ନ ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ମଧ୍ୟ ପହଞ୍ଚିଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ୭ ଦଣ୍ଡୁଆ ଗୁରୁତର ହୋଇପଡ଼ିଛନ୍ତି ଯେହେତୁ ଅଟୋ ଓଲଟି ପଡ଼ିଲା। ଅଧିକ ଆଲୋଚନା କରିବା, ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିଲା, ବର୍ତ୍ତମାନ ତାଙ୍କ ଅବସ୍ଥା କିଭଳି ରହିଛି ଜାଣିବାକୁ ଚାହିଁବୁ। ଆଉ ଯେଉଁ ୫ ଜଣ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ପୁରା ଘଟଣାଟି କେମିତି ଘଟିଥିଲା, ଅପଡେଟ୍ କ'ଣ ରହିଛି?
ଗାୟତ୍ରୀ, ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି ଫତେଗଡ଼ ରାମ ମନ୍ଦିର ଅଞ୍ଚଳରେ। ଯେହେତୁ ଫତେଗଡ଼ ଥାନା ଅଧୀନ ଫତେଗଡ଼ ଶ୍ରୀରାମ ଦ୍ୱିତୀୟ ଅଯୋଧ୍ୟା ମନ୍ଦିରକୁ ବଡ଼ସରା ପଞ୍ଚାୟତର କିଛି ଦଣ୍ଡୁଆ ଭକ୍ତ ରାମକୁ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଦର୍ଶନ କରି ଫେରୁଥିବା ସମୟରେ ପାହାଡ଼ ଉପରୁ ତଳକୁ ଆସୁଥିବା ସମୟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଯାହାଫଳରେ ସେଥିରେ ଯାଉଥିବା ୭ରୁ ୮ ଜଣ ଭକ୍ତଙ୍କ ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣାଯାଇଥିଲା। ସେଠାରେ ପ୍ରାଥମିକ ଭାବେ ଚିକିତ୍ସା କରାଯାଇ ସେମାନେ ଦୁଇ ଜଣଙ୍କ ଅବସ୍ଥା ସେଠି ଗୁରୁତର ଭାବରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଏ। କାରଣ ଯେହେତୁ ଶ୍ରୀରାମଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତମାନେ ଆସୁଛନ୍ତି, କିଭଳି ଭାବେ ଏ ବିପଦପୂର୍ଣ୍ଣ ଯାତ୍ରା ଭାବରେ ଅଟୋଟି ଉପରକୁ ନେଇଥିଲା, ଭାରସାମ୍ୟ ହରାଇ କିପରି ଓହ୍ଲା, ତାକୁ ନେଇ ଅଞ୍ଚଳରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦେଖାଯାଉ କଣ ହଉଛି, ସମସ୍ୟାର ସମସ୍ୟା କଣ ହଉଛି ଆଗକୁ ତାହା ହିଁ ନଜର ରହିଛି ସମସ୍ତଙ୍କର। କିନ୍ତୁ ଯେହେତୁ ଏତେ ବଡ ଗୋଟେ ବିପଦରୁ ଯାହା ହଉ ଟଳି ଯାଇଛନ୍ତି, ସମସ୍ତଙ୍କ ଅବସ୍ଥା କେହି ମୃତାହତ ହୋଇନାହାନ୍ତି ଯାହା ସୂଚନା ରହିଛି, କିନ୍ତୁ ଅବସ୍ଥା ଦୁଇ ଜଣଙ୍କର ଗୁରୁତର ଅଛି, ଯାହା ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ପାସା ଥିଲେ ନୟାଗଡ଼ ରିପୋର୍ଟର। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ୭ ଜଣ ଦଣ୍ଡୁଆ ଗୁରୁତର ଆହତ ହୋଇଛନ୍ତି ବା ଯେଉଁମାନଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ ସମୟରେ। ଦୁଇ ଜଣଙ୍କୁ ସିଫ୍ଟ କରାଯାଇଛି ଭୁବନେଶ୍ୱର ଏମ୍ସକୁ, ଯେହେତୁ ତାଙ୍କ ଅବସ୍ଥା ଟିକେ ଅଧିକ ସଙ୍ଗୀନ ରହିଛି। ଆଉ ସମସ୍ତଙ୍କର ଭାପୁର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଅଟୋ ଓଲଟି ପଡ଼ିଲା ଫଳରେ ୭ ଜଣ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି।